ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି ଶନିବାର। ଏଇଟା ସକାଳ କେତେ ହେଇଛି? ଏଇଟା ସକାଳ 8ଟା 10 ହେଇଛି। ତ ଏବେ ମାନେ ଆମେ ତାମାନେ ଗାଁକୁ ଯାଉଛୁ। ଆଉ କ'ଣ ଗାଁକୁ ଯାଉଛୁ, ତ ମୁଁ ସେଇ ଗଲା ବାଟରେ ମାନେ କିଛି ଯଦି ଭଲ ସିନ୍ କିଛି ଆସିଲା, ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଆଉ ତ ବହୁତ ବହୁତ ଗୋଟେ ବଢ଼ିଆ ଗୋଟେ ସିନ୍ ଅଛି। ସେଇଟା କ'ଣ ହିନ୍ଦୋଳ ନୁହେଁ କି? ହିନ୍ଦୋଳ ଘାଟିଟା ମାନେ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଯିବ ସେଇଟା?
ନରସିଂହପୁର।
ନରସିଂହପୁର ମାନେ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଯିବ ନା? ହଁ, ମାନେ ସେଇ ଯେଉଁ ହିନ୍ଦୋଳ ମାନେ ଘାଟି ଯେଉଁ ଅଛି, ମାନେ ଏତେ ବଢ଼ିଆ ମାନେ ସିନ୍, ମାନେ ପୁରା ବହୁତ ବଢ଼ିଆ ଲାଗେ ପୁରା। ଆଉ ସେଇଟା ମାନେ କଟକ ଡିଷ୍ଟ୍ରିକ୍ଟରେ ଯାଏ ନରସିଂହ। ତ ସେଇ ଯେଉଁ ଘାଟି ଗୋଟେ ଅଛି, ଯେଉଁ ହିନ୍ଦୋଳ ଘାଟି, ତ ମାନେ ହିନ୍ଦୋଳ ବୋଲି ଗୋଟେ ଜାଗାଟା ଅଛି। ତ ସେଇ ହିନ୍ଦୋଳଟା ପାର ହେଲା ପରେ ଗୋଟେ ସେ ଘାଟି ପଡ଼ିବ, ତାକୁ କୁହନ୍ତି ହିନ୍ଦୋଳ ଘାଟି କୁହନ୍ତି। ସେଇଟା ହେଲା କଟକ ଡିଷ୍ଟ୍ରିକ୍ଟରେ ପଡ଼େ ସେଇଟା। ଆଉ ତ ମୁଁ ସେଇଠିକି ଆଜି ମୁଁ ସେଇ ବାଟରେ ଆମେ ଯିବୁ ଆଜି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ଆଗକୁ ଦେଖନ୍ତୁ, ଠିକ୍ ଅଛି? ତ ଆମେ ତ ସକାଳୁ ମାନେ ଖାଇବା ପାଇଁ ବି ଇଚ୍ଛା ବି ହୁଏନି। ଆଉ ତ ଆମେ ରାସ୍ତାରେ ଗୋଟେ କ'ଣ ଖାଇବା ଆଜି?
ରାସ୍ତାରେ ଦହିବରା ଖାଇବା।
ଦହିବରା ମୁଁ ଖାଇବିନି, ସବୁ ତ ଦହିବରା ଖାଇବିନି ମୁଁ।
ତାହେଲେ ବରା ଖାଇବା।
ହଁ।
ବରା ଘୁଗୁନି।
ବରା ଘୁଗୁନି, ବରା ଖାଇବା।
ଆଳୁଚପ ଖାଇବା।
ଆଉ କିଛି ସ୍ପେଶାଲ କିଛି?
ସ୍ପେଶାଲ କ'ଣ? ତମ ବର୍ଗର ମିଳେ ରାସ୍ତା ଭିତରେ।
ବର୍ଗର ଖାଇବୁ?
ଶାହରୁଖ ଖାନ ପୁଅ ପାଇଁ ବର୍ଗର ଯାଇଥିଲା, ସେ ଖାଇପାରିଲାନି।
କିଏ କିଏ କିଏ?
ଶାହରୁଖ ଖାନ ପୁଅ ପାଇଁ ତା ମା ବର୍ଗର ନେଇକି ତାକୁ ଇଏ କଲେନି, ଦେଲେନି ଖାଇବାକୁ।
ଶାହରୁଖ ଖାନଙ୍କ ପୁଅ?
ହୁଁ, ରାଇଜା କି?
ହଁ, ସେଟା ତ ଜାଣିଛି ମୁଁ। ଦେଖିବା ଗୋଟେ କ'ଣ ଖାଇବା, ଗୋଟେ ଭଲ ଜିନିଷଟେ। ବାକି ଦହିବରା ଛଡ଼ା ଆଉ ଯାହା ବି ମୁଁ ଖାଇବି, ହେଲା।
ଠିକ୍ ଅଛି।
ଆଉ କ'ଣ କୁହ ତମେ?
ଡ୍ରାଇଭିଂ କରୁଛି, ଡ୍ରାଇଭିଂରେ ଫୋକସ୍ କରିବି ନା ମୁଁ କହିବି ଏଠି ଭିଡ଼ିଓରେ?
ହଁ, ସେ ଡ୍ରାଇଭିଂ କରୁଛନ୍ତି ତ ଡ୍ରାଇଭିଂ ସେ ଫୋକସ୍ କରନ୍ତୁ। ସେ କେବେ କିଛି କହିବେନି କିଛି, ଆଉ ସେ କେବେ ବି କହିବେନି, ହେଲା। ସେ ତାଙ୍କୁ ମାନେ ମାଲୁ ମାନେ କ'ଣ ତମକୁ ଲାଜ ଲାଗେ ନା କି ତାଙ୍କୁ ପସନ୍ଦ ନୁହଁ କ୍ୟାମେରା ସାମ୍ନାକୁ ଆସିବା?
ମୁଁ କ୍ୟାମେରା ସାମ୍ନା ସେ ପସନ୍ଦ କରେନି।
ପସନ୍ଦ କରନି? ଆଉ ତମକୁ କ'ଣ ପସନ୍ଦ ଲାଗେ?
ତମ ପସନ୍ଦ।
ସତ ନା କ'ଣ? କେବେ ଆଉ କ'ଣ ତମକୁ ଟିକେ ମାସ୍କ ଖୋଲୁନା ଟିକେ। ଆଉ ଯେଉଁ ଏଇଠି ହମ୍ପସ କିଛି ଅଛି କି? ଡେଇଁବ ପୁଣି ମୋବାଇଲଟା। ଯେଉଁ କ'ଣ କହୁଥିଲି, ହଁ, ତମକୁ ଗାଁକୁ ଯିବା ପାଇଁ ପସନ୍ଦ ନା ଅନୁଗୁଳରେ ମାନେ ରହିବା ପାଇଁ ପସନ୍ଦ?
ଗାଁରେ ପସନ୍ଦ।
ହଁ।
ଗାଁରେ ପସନ୍ଦ।
ଓଭିୟସଲି ଗାଁ ପସନ୍ଦ, ଏଇଟା ତ ମାନେ ପଚାରିବା କଥା ବି ନୁହଁ। ଗାଁକୁ ଗଲେ ତୁମେ କ'ଣ କରିବ କହିଲ ଟିକେ?
ଆରେ ଗାଁରେ ସାଙ୍ଗସାଥି ସବୁ ଅଛନ୍ତି, ବୁଲିବା ହବ, ଖଟି ହବ, ଭୋଜି ହବ, ସବୁ ଜିନିଷ ହବ।
ଭୋଜି ହବ?
ହୁଁ, ଆଉ ଆକ୍ଚୁଆଲି କ'ଣ?
ହୁଁ। ଦଶହରାରେ ତ ପିଓରଲି ଭେଜ୍ ଖାଇବା କଥା, ତମେ ନନଭେଜ୍ କ'ଣ ପାଇଁ ଖାଇବ ଯେ?
ନନଭେଜ୍ ସମସ୍ତେ ଖାଉଛନ୍ତି, କିଏ ଭେଜ୍ ଖାଉଛି, କିଏ ମଟନ୍ ଫଟନ୍ ଯେଉଁ କଟା ହେଉଛି ସବୁ କ'ଣ ସବୁ।
ଯେ ଖାଇଲା ଖାଇଲା, ଆମର କ'ଣ ଯାଉଛି? ତମେ ତ ଭେଜ୍ ଖାଇବା କଥା ନା। ହୁଁ? ହୁଁ। ଆଉ ତମେ ବୋଉକୁ ମିସ୍ କରୁଛ?
ବୋଉ ବହୁତ ମିସ୍ କରେ ମୁଁ।
ସତ ନା କ'ଣ?
ବୋଉ ମୋ ଜୀବନ।
କେତେ ମିସ୍? ବୋଉ ତମ ଜୀବନ?
ହୁଁ।
ଆଉ ଜୀବନ ହଉ, ସମସ୍ତଙ୍କ ପାଇଁ ନିଜ ନିଜ ମା ହିଁ ଜୀବନ।
ଆଉ ତମ ଜୀବନ କିଏ?
ମୋ ଜୀବନ କିଏ? ମୋ ଜୀବନ ଭାବିବି ମୁଁ, କାଲି କହିବି।
ହଉ, ଠିକ୍ ଅଛି।
ମୋ ଜୀବନ କାଲି କହିବି ନା।
ତମ ଜୀବନ ତମ ନିଜେ।
ହଁ।
ତମ ଜୀବନ ତମ ନିଜେ।
ସେଇଆ, your right. ଆଉ କଣ ଭୋକ ହେଲାଣି? ଜୋରେ ଭୋକ?
ହୁଁ, ବହୁତ ଜୋରେ ଭୋକ ଲାଗିଲା।
ହଉ, ଦେଖିବା ଆଗକୁ ଗଲେ କ'ଣ ଗୋଟେ ଖାଇବା ଗୋଟେ ଆଉ।
ଯାହା ଦେଖିବି ଖାଇବି।
ଯାହା ଦେଖିବ ତାହା ଖାଇବ। ହଁ, ଆଉ ଦେଖିବା ଗୋଟେ କ'ଣ ଗୋଟେ ଖାଇବା ଗୋଟେ ଆଉ। ତ ଫ୍ରେଣ୍ଡସ୍, ଏଇଟା ମାନେ ଘାଟି ଷ୍ଟାର୍ଟ ହେଇଗଲା, ମାନେ ଗୀତ ବାଜ। ଆରେ ମୁଁ ଓହ୍ଲେଇକି ସିନା କଲେ ସୁଟିଂ ଭଲ ଲାଗିବ, ଉପରୁ ନହେଲେ କରିବି ଆଉ।
ବୁଲିବା ଘାଟି ଆସିନି। ସେଟିଂ କରିଦେବ, ଫାଷ୍ଟ ଫରୱାର୍ଡ଼ କରି ଦେଖେଇଦେବ।
ହୁଁ। ତ ଫ୍ରେଣ୍ଡସ୍, ମାନେ ମୁଁ ଯେବେ ବି ମାନେ ଫାଷ୍ଟ ଆସିଲି ଅନୁଗୁଳ, ତ ଏଇ ଘାଟି ଦେଇକିରି ଆସିଲୁ। ମୋତେ ଏତେ ଏତେ ମାନେ ଡର ଲାଗୁଥିଲା ଯେ ମାନେ ମୁଁ କେବେ ବି ଏମିତି ଘାଟି ରାସ୍ତା କେବେ ବି ଆସିନଥିଲି। ତ ମାନେ ବହୁତ ହି ମୋତେ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ। ବାକି ଏବେ ସବୁବେଳେ ଆସି ଆସିକିରି ଆଉ କିଛି ଏମିତି ଲାଗୁନି। ଘାଟିରେ ବି ମାନେ ଗାଡ଼ି ଚଲେଇବାଟା ବି ବହୁତ ରିସ୍କ ନୁହଁ କି?
Yes.
ବହୁତ ରିସ୍କ ବି, କାହିଁକିନା ଅପୋଜିଟ୍ ସାଇଡ଼୍ ଆଡ଼ୁ ଗାଡ଼ି ଆସୁଥିବ, ଫେର ତୁମେ କାଟିକି ନେବ। ମାନେ ବହୁତ ମୋତେ ଦେଖିଲେ ଡର ଲାଗେ, ଯିଏ ଚଲାଉଥିବ ତାକୁ ତ ଆହୁରି। ଘାଟି ସରିଲେ ମୁଁ ଶୋଇପଡ଼ିବି। ହଁ, ମୋତେ କେମିତି କେମିତି ଲାଗୁଛି ପୁରା, ଦେହ ପା ଥରିଲାଣି ମୋର।
20।
ଫ୍ରେଣ୍ଡସ୍, ଏଇଟା ଗୋଟେ ବୁଢ଼ୀ ଠାକୁରାଣୀ ମନ୍ଦିର।
ବୁଢ଼ୀ ଠାକୁରାଣୀ।
ଆଉ ମାନେ ଆମର କ'ଣ ବର୍ଷିକା ଯାଇନି ତ ସେଥିପାଇଁ ଆମେ ଯାଇପାରିବୁନି। ବର୍ଷିକା ସରିଲେ ଯିବୁ। ଆଉ ଦେଖନ୍ତୁ, ଏଇଟା ହେଲା ବୁଢ଼ାବୁଢ଼ୀ ଘାଟି। ଆଉ ଏଇଟା ବହୁତ ଉଚ୍ଚା। ଆଉ ମାନେ ହିନ୍ଦୋଳ ଘାଟିରୁ କେତେ 5 କିଲୋମିଟର ମାନେ ଆଗକୁ ଗଲେ ଏ ଘାଟିଟା ପଡ଼େ। ଦେଖନ୍ତୁ କେତେ ଉଚ୍ଚା ଘାଟି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଦୁଇଟା ଘାଟି କ୍ରସ୍ କଲୁ। ଫାର୍ଷ୍ଟ ହେଲା ହିନ୍ଦୋଳ ଘାଟି, ତାପରେ ହେଲା ବୁଢ଼ାବୁଢ଼ୀ ଘାଟି। ତ ହିନ୍ଦୋଳ ଘାଟି ଟିକେ ଉଚ୍ଚା କମ୍ ଥାଏ, ଆଉ ହିନ୍ଦୋଳ ସରି ଆଉ ବୁଢ଼ାବୁଢ଼ୀ ଘାଟିଟା ଟିକେ ବହୁତ ଉଚ୍ଚା ଥାଏ ଆଉ ବହୁତ ଡର ଲାଗେ ଆଉ ବହୁତ ସୁନ୍ଦର ଲାଗେ। ମାନେ ଘାଟିଟା, ବୁଢ଼ାବୁଢ଼ୀ ଘାଟିଟା ବେଶୀ ଡର ଲାଗେ, ବହୁତ ଉଚ୍ଚା, ଧୂଆଁ ଧୂଆଁ ଥାଏ।
ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଛି କେମିତି ପୁରା ଘାଟି ପୁରା। ଧୂଆଁ ଧୂଆଁ।
ତ ମୋ ଭିଡ଼ିଓ ଏମିତି ଦେଖୁଥିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନେ ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, thank you.